ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୁ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୁ ଲଭଲିକୁ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଆଜି ସକାଳୁ ନା ମୁଁ ଜମା ବ୍ଲଗ୍ ବନେଇ ନଥିଲି, କାହିଁକିନା ଆଜି ଟିକେ ମୁଁ ବହୁତ ବ୍ୟସ୍ତ ରହିଯାଇଥିଲି, ଟିକେ ଘର ଝଡ଼ାଝଡ଼ି କରୁଥିଲି ନା, ଆଉ ବ୍ଲଗ୍ ମାନେ ଭିଡ଼ିଓ ବନେଇ ନଥିଲି। ଘର ଝଡ଼ାଝଡ଼ି ଭିଡ଼ିଓ କ'ଣ ବନେଇ ବୋଲି ବନେଇ ନଥିଲି। ଆଉ ତାପରେ ମୁଁ ଡାଇରେକ୍ଟ ଖାଇ ପିଇକି ପୁରା ଶୋଇଯାଇଥିଲି। ଏବେ 3:30, 3:35 ହେଇଛି ଆଉ ମୁଁ ଏବେ ଉଠି ଯାଇଛି। ଉଠି ସାରିକି ଏବେ ଆଜି ଟିକେ ପିଠା ବନେଇବା। ଚାଲନ୍ତୁ, ମୁଁ କେମିତି ପିଠା ବନାଏ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜି ଆଉ କିଛି ବ୍ଲଗ୍ ନାହିଁ, ରୋଷେଇ ବ୍ଲଗ୍, ସେଥିପାଇଁ ପିଠାର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ମୋ ପିଠା ଆପଣମାନଙ୍କୁ କେମିତି ଲାଗିବ, ମୋତେ ନିହାତି କମେଣ୍ଟ କରିବେ। ଆଉ ମୁଁ ଯେମିତି ବନାଏ, ଆପଣମାନେ ଯଦି ସେମିତି ବନାଉଥିବେ, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ଚାଲନ୍ତୁ ପିଠା ବନେଇବା। ଏବେ ତ 3:30 ହେଇଛି, 4ଟା 5ଟା ବେଳକୁ ମୁଁ ପିଠା ବନେଇବି। ଏବେ ଖୁସି ଶୋଇଛି, ଖୁସି ଉଠି ସାରିଲା ପରେ ହିଁ ପିଠା ବନେଇବା।
ଏବେ ନା ମୁଁ ସନ୍ଧ୍ୟାବେଳର ପୂଜା ସାରିକି ଏବେ ଆସିଲି ପିଠା ବନେଇବା ପାଇଁ। ଏଠି ମୁଁ ପାଣି ଗରମ କରି ନେଇଛି। ଆଉ ଏଠି ମୁଁ ଯେତିକି ମୋତେ ମିଠା ଦରକାର, ମୁଁ ସେତିକି ମିଠା ଏଠି ଚିନି ଦେଇଛି। ଚିନି ଦେଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଗକୁ ନା ଖୁସିର ବର୍ଥଡେ ଆସୁଛି ନା, ସେଇଥିପାଇଁ ଆଜି ମୁଁ ଟିକେ ବହୁତ ବ୍ୟସ୍ତ ରହିଯାଇଥିଲି। ସେଇଥିପାଇଁ ଆଜି ରେସିପି କିଛି ବନେଇଥିଲି ତ, ହେଲେ କିନ୍ତୁ କିଛି ଭିଡ଼ିଓ ସୁଟ୍ କରିନ। ଏଠି ମୁଁ 2ଟା ତେଜପତ୍ର ଦେଇ ଦେଇଛି। ଏଠି ମୁଁ କିଛି ଗୁଜୁରାତି ବି କୁଟିକି ନେଇଯାଇଛି ଆଉ 2ଟା ଲବଙ୍ଗ ନେଇଯାଇଛି ଟିକେ ଭଲ ବାସ୍ନା ହବା ପାଇଁ। ଆଉ ଏଠି ପାଣି ମୋର ଫୁଟିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଦେଖନ୍ତୁ, ମୋର ପାଣି ଫୁଟି ଯାଇଛି। ଆଉ ଏଠି ନା ମୁଁ ଗୋଟେ ପକେଟ ସୁଜିରେ ହିଁ ପିଠା ବନଉଛି। ଗୋଟେ ପକେଟ ସୁଜିରେ ନା ବହୁତ ସାରା ପିଠା ହେଇଥିଲା। ତାକୁ ଏବେ ମୁଁ ଭଲ ଭାବରେ ଟିକେ ଗୋଳେଇକି ପିଠାର ଜନ୍ତିଟାକୁ କରିବା ଯେପର୍ଯ୍ୟନ୍ତ ନ ହେଇଛି। ମୋର ଟିକେ ଆଜି ଟିକେ ବେଶୀ ପାଣି ହେଇଯାଇଥିଲା, କିନ୍ତୁ ବଢ଼ିଆ ସଫ୍ଟ ହେଇଥିଲା ପିଠାଟା। ଆଗକୁ ଆପଣମାନେ ଦେଖି ବି ପାରିବେ। ଏଠି ମୁଁ ଭଲ ଭାବରେ ଗୋଳେଇ ସାରିଲା ପରେ ବି ଭଲ ଭାବରେ ଗୋଳେଇ ଦେଲି। ଏବେ ଏଠି ମୋର ହେଇଗଲାଣି ଟିକେ ଟିକେ। ଦେଖନ୍ତୁ, ଯୋଉ ସୁଜିଟା ଏତେ ଜୋରେ ଫୁଟେ ନା, ପୁରା ଦେହକୁ ପୁରା ଛିଟକା ମାରେ। ମୋର ତ ପୁରା ମୁହଁ ଉପରେ ବେଶୀ ଛିଟକା ମାରିଥିଲା। ଦେଖନ୍ତୁ, ଏବେ ମୋର ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, ଏଠି ମୋର ସୁଜି ଭଲ ଭାବରେ ହେଇ ସାରିଲାଣି। ଏବେ ମୁଁ ତାକୁ ଅଲଗା ଜାଗାକୁ କାଢି ନେଇକି ତାକୁ ଟିକେ ଥଣ୍ଡା କରିକି ମତେ ବି ତାକୁ ପ୍ରସ୍ତୁତ କରିବା ପାଇଁ ପଡିବ। ମୁଁ ସେଇଠି ପିଠା ଯୋଉ କରିଥିଲି ଜନ୍ତିଟା, ତାକୁ ଅଲଗା କାଢି ରଖିଦେଲି। ଆଉ ଏଇଠି ମୁଁ ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ ହାଲକା ତେଲ ନେଇଛି ଆଉ ଗୋଟେ ନଡ଼ିଆ ନେଇଥିଲି, ମୁଁ ତାକୁ କୁରି ଦେଇକି ଏଠି ଏବେ ନଡ଼ିଆ ପୁରକୁ ପ୍ରସ୍ତୁତ କରିବା। ଏଠି ମୁଁ କିଛି ସମୟ ଭାଜି ନେଇ ସାରିଲା ପରେ ଏଠି ମୁଁ ଟିକେ ଗୁଜୁରାତି ପକେଇ ଦେଇଛି ଆଉ 2ଟା ଲବଙ୍ଗ ଫାଷ୍ଟରୁ ପକେଇଥିଲି। ଆଉ ଏବେ ଚିନି ପକେଇବି। ମୁଁ ନା 500 ଚିନି ଆଣିଥିଲି, 500 ଚିନିରୁ ସେଠି ଅଧା ପକେଇଲି ଆଉ ଏଠି ଅଧା ପକେଇଥିଲି। ଦେଖନ୍ତୁ, ଏବେ ମୋର ପୁର ହେଇ ଆସିଲାଣି। ଦେଖ, ଏଠି ପୁର ବି ହେଇସାରିଛି ଆଉ ସେଇ ସୁଜି ବି ମୋର ପୁରା ପରଫେକ୍ଟ ହେଇସାରିଛି। ଦେଖନ୍ତୁ, ହାତରେ ପୁରା ଅଟାରେ ଅଟା ଦଳିଲା ଭଳିଆ ପେଷ୍ଟ କଲା ବେଳକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଉଛି ମୋର। ଚାଲନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଗୋଳେଇକି ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ କରିସାରିଛି ନା ଆଉ ଗୋଟେ କରୁଛି, କେତେ ସୁନ୍ଦର ଭାବରେ ହେଇଯାଏ। ହାତରେ ନା ହାତରେ ବି ଲାଗୁଛି ନା କଣ, ଗୋଟେ ଗୋଟେ କେମିତି ହାତରେ ଲାଗିଯାଏ। ଦେଖନ୍ତୁ, ଏଟା ହାତରେ ବି ଲାଗୁନି ମୋର। ଚାଲନ୍ତୁ ବି ଆମେ ପିଠା ଗଢିବା। ଏଠି ମୁଁ ଅଳ୍ପ ଅଳ୍ପ ନେଇକି ଫାଷ୍ଟ ଗୋଟେ ଗୋଟେ ଗଢିଦେବି, ତାପରେ ନେଇକି ଆମେ ଛାଣିବା। ଦେଖନ୍ତୁ, ଆପଣମାନେ ବି ଯଦି ଏମିତି ପିଠା କରୁଥିବେ, ତାହେଲେ ମତେ ନିହାତି କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ଜମାରୁ ବି କମେଣ୍ଟ କରୁନାହାନ୍ତି। ଭଲ ଲାଗୁଛି ନା ଖରାପ ଲାଗୁଛି ନା କେଇଠି ଭୁଲ ବି ଯଦି ହେଇଯାଉଥିବ ନା, ପ୍ଲିଜ ମତେ କମେଣ୍ଟ କରି କହିବେ। ଆପଣମାନଙ୍କଠୁ ହିଁ ସବୁ ଶିଖିବା ପାଇଁ ମିଳେ ମତେ, ମିଳିବ ବି ଆଗକୁ। ଦେଖନ୍ତୁ, ଏଠି ମୁଁ ପୁର ଦେଇଦଉଛି ପିଠା ଭିତରେ, ତାପରେ ତାକୁ ମୁଁ ଗୋଲ କରିକି ଏମିତି ଚାପି ଦେଇକି ପୁଣି ଆଉଥରେ ରଖିଦେବା, ତାପରେ ଛାଣିବା। ଆଉ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କେମିତି ପିଠା ବନେଇଛି। ଆଉ ସେଇଟା ନା ଟିକେ ସୁଜିଟା ଟିକେ ଗରମ ଥିଲା ନା, ସେଇଥିପାଇଁ ଟିକେ ହାତଟା ଟିକେ ତାତିଲା ତାତିଲା ଲାଗୁଥିଲା ନା, ସେଥିପାଇଁ ମୁଁ ଟିକେ ଧୀରେ ଧୀରେ କରୁଥିଲି। ନହେଲେ ପିଠା ମତେ ନା ପିଠା କରିବା ପାଇଁ ବହୁତ ବଢିଆ ଲାଗେ। ମୁଁ ସବୁ ପ୍ରକାର ପିଠା କରିପାରେ। ଆଗକୁ ମୋ ବ୍ଲଗରେ ଆହୁରି ଭଲ ଭଲ ପିଠା ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ମୁଁ ବି ଆହୁରି ବଢିଆ ବଢିଆ ପିଠା ବନେଇବି। ରଜ ଆସୁଛି ନା, ରଜକୁ ବହୁତ ସାରା ପିଠା ବନେଇବା। ଆଉ ଆପଣମାନଙ୍କୁ କୋଉ କୋଉ ପିଠା ପସନ୍ଦ ମତେ କମେଣ୍ଟ କରିବେ। ମତେ ତ ପୋଡ ପିଠା ପସନ୍ଦ ଆଉ ଆରିସା ପିଠା ପସନ୍ଦ, ଏଇ ଦିଟା ମୋର ବହୁତ ପସନ୍ଦ।
ହେଲେ ମୋତେ ଆରିସା ପିଠା କରି ଆସେ, କେବେ କିନ୍ତୁ ଟ୍ରାଏ କରିନି, ଦିନେ ଟ୍ରାଏ କରିବା। ଦେଖନ୍ତୁ, ଏଠି ମୁଁ ତେଲ ଗରମ କରି ନେଇଛି। ତେଲ ଦେଖନ୍ତୁ ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ ପିଠାକୁ ଛାଡ଼ିକି ଛାଣିଦେବା। ଚାଲନ୍ତୁ, ଏଠି ଗୋଟେ ଗୋଟେ ପିଠାକୁ ଆମେ ଭଲ ଭାବରେ ମାନେ ପକେଇଦେବା ତେଲରେ, ଗରମ ତେଲରେ। ତାପରେ ଫାଇନାଲ ଲୁକ୍ଟାକୁ ଦେଖିବା ପିଠାର କ'ଣ ହେଇଛି। ମୁଁ 6ଟା ପିଠା ନେଇଛି। 6ଟା ପିଠାକୁ ନେଇକି ଭଲ ଭାବରେ ଛାଣିଦେବା। ତାର କଲର୍ ଦେଖନ୍ତୁ, ଟିକେ ଟିକେ ଆସିଗଲାଣି। ଗୋଟେ ସାଇଡ଼ର କଲର୍ ଆସିଗଲାଣି। ଆକ୍ଚୁଆଲି ନାଇଁ, କଡ଼େଇଟା ବହୁତ ପତଳା ନା, ଆଗ ଭିଡ଼ିଓରେ ବି ମୁଁ କହିଛି କଡ଼େଇଟା ବହୁତ ପତଳା। କିନ୍ତୁ ମୋତେ ଏଇ କଡ଼େଇରେ ମାନେ ରୋଷେଇ କରିବା ପାଇଁ ଭଲ ଲାଗେ, କାହିଁକିନା ଏଇଟା ଚଉଡ଼ା ବାଲା ନା, କ୍ୟାମେରାକୁ ଟିକେ ଭଲ ଦେଖାଯାଏ ନା, ସେଇଥିପାଇଁ ମୁଁ ଏଇଟାରେ ହିଁ ରୋଷେଇ କରେ। ଦେଖନ୍ତୁ, ଏବେ ପୁରା ମାନେ ପିଠାର କଲରଟା କେତେ ସୁନ୍ଦର ଦେଖାଯାଉଛି। ଖାଲି କଡ଼େଇ ପାଇଁ ବୋଲି ଟିକେ ପ୍ରୋବ୍ଲେମ ହେଇଗଲା, ନହେଲେ ପିଠାଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ପିଠାଟା ପୁରା ପରଫେକ୍ଟ ନାଲି ନାଲି ହେଇଛି। ଯେମିତି ପିଠାଟା ନାଲି ହେବା ଦରକାର, ସେମିତି ହିଁ ନାଲି ହେଇଛି। ଚାଲନ୍ତୁ, ଏବେ ଆମେ କାଢ଼ି ନେବା ତାକୁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ପିଠାଟା କୋଉ ଭଳିଆ ବନେଇଛି ଆପଣଙ୍କୁ। ଚାଲନ୍ତୁ।
ଏଠି ଦେଖନ୍ତୁ, ପିଠାଟା କେତେ ଭଲ ଭାବରେ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସଫ୍ଟ ହେଇଛି ପିଠାଟା ଆଉ ଭଲ ବି ହେଇଛି। ଆଉ ଟିକେ କଡ଼େଇର ପ୍ରୋବ୍ଲେମ୍ ଥିବାରୁ ଟିକେ ଟିକେ ଜଳି ଯାଇଛି, ନହେଲେ ପିଠାଟା ବହୁତ ସୁନ୍ଦର ହେଇଛି। ମୋ ପିଠା ଆପଣମାନଙ୍କୁ କେମିତି ଲାଗିଲା?